ସମର୍ଥନ ଏଥିରେ ନାହିଁ କିମ୍ବା କୌଣସି ବିଜେପିର ନେତୃତ୍ୱ ଏଥିରେ ନାହାନ୍ତି। ୟାକୁ ଜବରଦସ୍ତି ଭାବରେ କିଛି ଲୋକଙ୍କ ବେକରେ ବିଜେପିର ପତାକା ପକାଇ ତାକୁ ସର୍ବଦଳୀୟ ରଙ୍ଗ ଦେବାର ଯେଉଁ ଆୟୋଜନ କରାଯାଇଛି, ଯେଉଁ ପ୍ରୟାସ କରାଯାଇଛି, ତାହା ହାସ୍ୟାସ୍ପଦ। ଏବଂ ଏଥିରେ ପରୀ ଆନ୍ଦୋଳନର, ପରୀ ହତ୍ୟାକାଣ୍ଡର ରକ୍ତ ଲିଭି ନଥିବା ଅରୁଣ ସାହୁ ବିଜେପିର ନୁହନ୍ତି। ଏଠି ଦୁର୍ନୀତିକୁ ସମ୍ପୂର୍ଣ୍ଣ ପ୍ରଶ୍ରୟ ଦେଇଥିବା ରାଜକିଶୋର ସାହୁ ସେ ବିଜେପିର ନୁହନ୍ତି, କିମ୍ବା ସୁଲତା ଦେଓ ବିଜେପିର ନୁହନ୍ତି, କିମ୍ବା ଏଠି ଲେନିନ୍ ମହାନ୍ତି ମଧ୍ୟ ବିଜେପିର ନୁହନ୍ତି। ଏଠି କୌଣସି ବିଜେପିର ନେତୃତ୍ୱ ଆସିନାହାନ୍ତି କିମ୍ବା ଏଠି କୌଣସି ବିଜେପିର ନେତା କେବେ ହେଲେ କିମ୍ବା ବିଜେପି ତରଫରୁ ମଧ୍ୟ ୟାକୁ ସମର୍ଥନ କରିବା ପ୍ରଶ୍ନ ଉଠୁନାହିଁ। ଯେଉଁମାନଙ୍କୁ ବିଜେପି ବୋଲି ଆଖ୍ୟା ଦିଆଯାଇକି ପରିଚିତ କରାଯାଇକି ତାଙ୍କୁ ଗଣମାଧ୍ୟମରେ ଦେଖାଯାଉଛି, ସେମାନେ କେବେ ହେଲେ ବିଜେପିର ନେତୃତ୍ୱ ନଥିଲେ କିମ୍ବା ଏବେ ମଧ୍ୟ ବିଜେପିର ନେତୃତ୍ୱ ନୁହନ୍ତି।